କାଳବୈଶାଖୀର କରାଳ ରୂପ, ଭାଙ୍ଗିଲା ଘରର ଛପର, ବେସାହାରା ପରିବାର। ଅଦିନିଆ କାଳବୈଶାଖୀ ରଚିଲା ବେହାଲ କରିଦେଇଛି ତାଣ୍ଡବ। ଗରିବଙ୍କ ଉପରେ ଦାଉ ସାଜିଛି ଝଡ଼। ହଠାତ୍ କୁଆଡ଼ୁ ଆସି ଉଡ଼ାଇ ନେଲା ଆବାସ। ଏଭଳି ପରିସ୍ଥିତି ବହୁ ଲୋକଙ୍କ ଅଣ୍ଟାକୁ ଦୋହଲାଇ ଦେଇଛି। ଶନିବାର ଅପରାହ୍ନରେ ସୁକିନ୍ଦା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଦିନ ପ୍ରାୟ 3ଟା ଅଚାନକ ଘଡ଼ଘଡ଼ି ଓ ବିଜୁଳି ମାରିବା ସହିତ ପ୍ରଚଣ୍ଡ ବେଗରେ ପବନ ବହିଥିଲା। ପବନର ବେଗ ଏତେ ଜୋରରେ ଥିଲା ଯେ ଅନେକ ଚାଳ ଛପର ଓ ଟାଇଲ୍ ଛପର ଘରର ଛାତକୁ ଉଡ଼ାଇ ନେଇଥିଲା। ସେହିପରି ସୁକିନ୍ଦା ବ୍ଲକ ସୋନସୋଇଲା ପଞ୍ଚାୟତ ଗୋଟି ଖଡ଼ିକା ଗ୍ରାମରେ ଦେଖିବାକୁ ମିଳିଛି ଝଡ଼ର ପ୍ରଭାବ। ଗୋଟି ଖଡ଼ିକା ଗ୍ରାମର ଗୋପୀ ହେମ୍ବ୍ରମ ଓ କାଟି ହେମ୍ବ୍ରମ ଦୁଇ ଭାଇ ରହୁଥିବା ବେଳେ ଗତକାଲି ଅପରାହ୍ନରେ ହୋଇଥିବା କାଳବୈଶାଖୀ ପବନ ବର୍ଷାରେ ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହା ଦେଖିବାକୁ ମିଳୁଥିବା ବେଳେ ସମ୍ପୂର୍ଣ୍ଣ ଆଜବେଷ୍ଟ ଯାଇ ପାଖରେ ଥିବା କୁନି ହେମ୍ବ୍ରମ ଘର ପାଖରେ ପଡ଼ିବାରୁ ତାଙ୍କର ମଧ୍ୟ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ଘରର ଛାତ ସମ୍ପୂର୍ଣ୍ଣ ଉଡ଼ାଇ ନେଇଛି। ଖୋଲା ଆକାଶରେ ଆଜି ଡହଡହ ଖରାରେ ମେଲା ହୋଇ ରହିଥିବା ଘରେ ରହୁଥିବାର ଦେଖିବାକୁ ମିଳିଛି। ତେବେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଖବର ପାଇ ସୁକିନ୍ଦା ଆର୍ଆଇ କ୍ଷତିଗ୍ରସ୍ତ ପରିବାରଙ୍କୁ ପାଲ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏପଟେ କ୍ଷତିଗ୍ରସ୍ତ ପରିବାର ସରକାରଙ୍କୁ ଦାବି କରିଛନ୍ତି ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ସହାୟତା ଅପେକ୍ଷାରେ ପରିବାର ଲୋକେ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଘରଗୁଡ଼ିକର ଛାତ ପକାଇବା ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ପରିବାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି କରାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋ ନାଁ ଅଛି ଗୋପୀ ହେମ୍ବ୍ରମ। ଆମ ସଂସାର ପଞ୍ଚାୟତର ଗୁଟୁଳି ଗ୍ରାମ ପଞ୍ଚାୟତ। ଆମର ଯେଉଁ ଆଜି 3ଟାରେ ଯେଉଁ କାଳବୈଶାଖୀ ଆସିଲା, ଆମର ଘର ସବୁ ଦେଖୁଛନ୍ତି ସାର୍, ସବୁ ଘର ତ ସବୁ ଉଡ଼େଇ ଦେଇଛନ୍ତି। ଆମେ ପ୍ରଶାସନକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ଚାଉଳ ଫାଉଳ ସବୁ ନଷ୍ଟ ହୋଇଯାଇଛି। ଘରରେ ଯେତିକି ଧାନ ଚାଉଳ ଥିଲା ସବୁ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ଯଦି ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ପ୍ରଶାସନ ତରଫରୁ ଆମକୁ ସାହାଯ୍ୟର ହାତ ବଢ଼େଇଲେ ଆମେ ଆଗାମୀ ରହିବା ପାଇଁ ଆମର ଟିକେ ସୁବିଧା ହେବ। ଆଜି ରାତିରେ ଆମେ କେଉଁଠି କ'ଣ ରହିବୁ? ଆମେ ତ ଟିକେ ମାନେ ଗଭର୍ଣ୍ଣମେଣ୍ଟରୁ କିଛି ଏଇନା ବନ୍ଦୋବସ୍ତ ହେଇନି। ଗଭର୍ଣ୍ଣମେଣ୍ଟରୁ ଯଦି କିଛି ବନ୍ଦୋବସ୍ତ ହୁଅନ୍ତା, ଆମେ ରହିବା ପାଇଁ ଟିକେ ଆମର ସୁବିଧା ହୁଅନ୍ତା। ଏ ନେଇ ଆମ ସରପଞ୍ଚ ସାର୍ଙ୍କୁ ଜଣାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଛନ୍ତି ଆସିବେ ବୋଲି।